ଉଦଳା ବନ ବିଭାଗ ଦ୍ୱାରା ପାଟପୁର ଅଞ୍ଚଳରୁ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ହଁ ଦର୍ଶକ ବନ୍ଧୁ, ସରକାରୀ ମାଲ ଦରିଆ ମେ ଡାଲ। ଏହି ଭାବେ ଶିମିଳିପାଳ ପାଦଦେଶରେ ବେଆଇନ ପଥର ମାଫିଆମାନେ ଜଙ୍ଗଲ ଭିତରେ ଖନନ କରି ପ୍ରଶାସନ ଆଖିରେ ଧୂଳି ଦେଇ ଚୋରାଚାଲାଣ ଚଲାଇ ମାଲେମାଲ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଜମାଡିଆ ଅଞ୍ଚଳରୁ ଏକ ଟ୍ରକରେ ବେଆଇନ ମାଙ୍କଡ଼ା ପଥର ବୋଝେଇ ହୋଇ ଉଦଳା ପାଟପୁର ଦେଇ କାଇଁସିରା ଅଞ୍ଚଳ ଯାଉଥିବା ବେଳେ ଉଦଳା ବନ ବିଭାଗ ଚଢ଼ଉ କରି ଗାଡ଼ିକୁ ଜବତ କରିଛି। ସୂଚନା ଅନୁସାରେ ଏହି ଗାଡ଼ିଟି ବିଭିନ୍ନ ସମୟରେ ବନ ବିଭାଗ ଆଖିରେ ଧୂଳି ଦେଇ ଚୋରାଚାଲାଣ କରୁଥିଲା। କିନ୍ତୁ ଏଥର ବନ ବିଭାଗ ଗାଡ଼ିଟିକୁ ପିଛା କରି ମାଡ଼ି ବସିଥିଲା। ବନ ବିଭାଗକୁ ଦେଖି ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ମାରିଥିଲା। ବନ ବିଭାଗ ଜବତ କରିଥିବା ଟ୍ରକକୁ ଉଦଳା ବନ ବିଭାଗକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଅନୁମାନ ଅନୁଯାୟୀ ଏହି ଗାଡ଼ି ଉପରେ ମୋଟା ଅଙ୍କର ଜୋରିମାନା ହେବା ନେଇ ସମ୍ଭାବନା ରହିଛି। ଆଗାମୀ ଦିନରେ ଏପରି ବେଆଇନ ଖନନ ଉପରେ କଡ଼ା ଅଭିଯାନ ଚାଲୁ ରହିବ ବୋଲି ସୂଚନା ମିଳିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।